ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ମାନସୀ ପୃଷ୍ଟି। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ଖବର ପରିବେଷଣ କରିବାକୁ ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭି ଓ ତା'ର ପରିବାରର କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ଥିବା ବାଣୀପୀଠ। ଓଡ଼ିଶାରେ ଏ ଏକମାତ୍ର ବାଣୀପୀଠ ଭାବରେ ପରିଚିତ। ଏହି ବାଣୀପୀଠରେ ଥିବା ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ। ଏଠାରେ ମନ୍ତ୍ର, ତନ୍ତ୍ର, ପୂଜା ପାଠ, ମନ୍ତ୍ର ପ୍ରକୋପିତ ହୋଇଥାଏ। ଚାଲନ୍ତୁ ଏଠାକାର ପୂଜକଙ୍କୁ ପଚାରି ବୁଝିବା ଏଠାକାର ରୀତିନୀତି, ପୂଜା ଅର୍ଚ୍ଚନା କିଭଳି ଭାବରେ ହୋଇଥାଏ।
ଏଠାରେ ଦୈନନ୍ଦିନ ମାଆଙ୍କର ରୀତିନୀତି ହିସାବରେ ପୂଜା ପାଠ କରାଯାଏ। ପ୍ରତ୍ୟହ ସକାଳ, ମଧ୍ୟାହ୍ନ, ସନ୍ଧ୍ୟାରେ ମାଆଙ୍କର ତିନି ଉପଚାରରେ ମା ଏଠାରେ ପୂଜା ପାଇ ଆସନ୍ତି। ବର୍ଷ ସାରା ପ୍ରତ୍ୟେକ ଦିନ ଭକ୍ତ ଜନଗହଳି ଲାଗି ରହିଥାଏ ଏବଂ ବର୍ଷରେ ଥରେ ମାଆଙ୍କର ଶ୍ରୀ ପଞ୍ଚମୀରେ ମହାସମାରୋହରେ ଏକ ବିଶିଷ୍ଟ ମେଳା ବସେ। ମେଳାରେ ଦୋଳି, ଡ୍ରାମା ଇତ୍ୟାଦି ବିଭିନ୍ନ ଦୋକାନୀ ତାଙ୍କର ପସରା ମେଲେଇଥାନ୍ତି। ଏହା ବର୍ଷ ସାରା, ସାରା ବର୍ଷ ମା ଏଠାରେ ରୀତିନୀତି ହିସାବରେ ପୂଜା ପାଇ ଆସନ୍ତି।
ମାଆଙ୍କର ମନ୍ଦିର କେଉଁ ରାଜରାଜୁଡ଼ା ଅମଳରୁ ଏଠାରେ ପ୍ରତିଷ୍ଠା କରାଯାଇଛି। କପ୍ତିପଦାର ବିରାଟଗଡ଼ର ରାଜା ଏହି ମନ୍ଦିରକୁ, ଏହି ମନ୍ଦିରରେ ଯେଉଁ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରୁଥିଲେ। ଧୀରେ ଧୀରେ ମନ୍ଦିର ଭାଙ୍ଗିଯିବା ପରେ ପରେ ଆମର ସ୍ଥାନୀୟ ଜନସାଧାରଣ ଏ ମନ୍ଦିରର ପୁନରୁଦ୍ଧାର କରିଛନ୍ତି ଏବଂ ମାଆଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଏଠି କରାଯାଉଛି।
100 ବର୍ଷ ପୂର୍ବରୁ ଏ ଅଧିଷ୍ଠାତ୍ରୀ ସ୍ଥାପିତ ହେଇଥିଲା ଏବଂ ପରେ ପରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଗୋଟେ ମନ୍ଦିର ନିର୍ମିତ ହେଇଛି, କିନ୍ତୁ ଏହାର ବିଶେଷ କିଛି ଉନ୍ନତି ହେଇପାରି ନାହିଁ। ସରକାର ଯଦି ଏଇ ମନ୍ଦିର ଅତି ପ୍ରାଚୀନ ତଥା ଓଡ଼ିଶାର ଏକମାତ୍ର ବାଣୀପୀଠ ବା ସରସ୍ୱତୀ ମନ୍ଦିର ଯଦି ଉନ୍ନତି ପାଇଁ ଦୃଷ୍ଟି ଦିଅନ୍ତେ, ତାହେଲେ ଏହାର ଖ୍ୟାତି ତ ସାରା ଓଡ଼ିଶାରେ ବ୍ୟାପନ୍ତା।
ସବୁଦିନ ଏଠି ବହୁତ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତ ସବୁ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ପୂଜା ଇତ୍ୟାଦି ଇତ୍ୟାଦି କରନ୍ତି। ବହୁ ବର୍ଷ ପୂର୍ବରୁ ଏ ମନ୍ଦିର ତିଆରି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଭାବରେ ମନ୍ଦିର ମାନେ କାରୁକାର୍ଯ୍ୟ ସମାପ୍ତ ହୋଇପାରିନାହିଁ। ସେଥିପାଇଁ ଅର୍ଥର ଆବଶ୍ୟକତା ମଧ୍ୟ ରହୁଛି। ଏ ଅଞ୍ଚଳର ଲୋକମାନଙ୍କର ସେଭଳି ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଉ ଉନ୍ନତି ବି ଠିକ୍ ଭାବରେ ହେଇପାରୁନି। ଏଣୁ ଜନସାଧାରଣ ମଧ୍ୟ ଆଶା କରୁଛନ୍ତି ସରକାରଙ୍କର କିଛି ପ୍ରୋତ୍ସାହନ ପାଇଲେ ଏ ମନ୍ଦିର ଉତ୍ତରୋତ୍ତର ଉନ୍ନତି ହେବ।
ବହୁତ ପୁରାତନ ମନ୍ଦିର। ମୋ ଛୋଟ ପିଲା ଅମଳରୁ ମୁଁ ଯେତେବେଳେ ଚାଲି ଚାଲି ବଜାରକୁ ଆସୁଥିଲି, ଗାଡ଼ି ଘୋଡ଼ାର ସୁବିଧା ନଥିଲା, ସେଇ ମନ୍ଦିର ସେମିତି ବର୍ତ୍ତମାନ ସୁଦ୍ଧା ଅଛି। ସେ ମନ୍ଦିରର କୌଣସି ଯେ ଉନ୍ନତି ହେଇପାରୁନାହିଁ। ଆଉ ପ୍ରତ୍ୟେକ ଦିନ ଏଠି ଆମର ଦୁଇ ଜଣ ନନା ଯେ ଠାକୁରାଣୀଙ୍କର ସେବା କରୁଛନ୍ତି ମାଆଙ୍କର। ଆଉ ସରକାର ଯଦି ଦୃଷ୍ଟିଗୋଚର କରନ୍ତେ, ତାହେଲେ ମନ୍ଦିରର କିଛି ଉନ୍ନତି ହୁଅନ୍ତା।
ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ଦିନ ଅନେକ ପିଲା ଆସି ନିଜର ଖଡ଼ି ଛୁଆଁ ଉତ୍ସବ ପାଳନ କରିଥାନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଶ୍ରୀପଞ୍ଚମୀ ଦିନ ଆସି ଏଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଯଦିଓ ଉଦଳାର ଏକମାତ୍ର ଏବଂ ମୟୂରଭଞ୍ଜର ଏକମାତ୍ର ବାଣୀପୀଠ, ମୋ ଦେଖିବାରେ ସରକାରଙ୍କର ସୁଦୃଷ୍ଟି ଏପର୍ଯ୍ୟନ୍ତ ମନ୍ଦିର ଉପରେ ପଡ଼ିନାହିଁ।
ସରସ୍ୱତୀ ପୂଜା ଦିନ ବିଦ୍ୟାର୍ଥୀମାନଙ୍କର ଖଡ଼ି ଛୁଆଁ ହେଇକି ତାଙ୍କର ବିଦ୍ୟାର୍ଥୀ ଆରମ୍ଭ କରିଥାନ୍ତି। ତ ଏଠାକାର ଉନ୍ନତି କରିବା ଦ୍ୱାରା ସରକାର ଏହାକୁ ଦୃଷ୍ଟି ଦେବା ଦରକାର। ସରକାର ଏହାକୁ ଦୃଷ୍ଟି ଦେଲେ ଏ ସରସ୍ୱତୀ ମାନେ ବାଣୀପୀଠର ଅଧିକ ଉନ୍ନତି ହେବ ଓ ଏଠାର ଅନେକ ମାତ୍ରାରେ ଲୋକ ସଂଖ୍ୟା ମଧ୍ୟ ବଢ଼ିବ। ଉଦଳାରେ ମାନସୀ ପୃଷ୍ଟି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।